ୟାର ଦେଖ, ଛୋଟ ଛୋଟ ଭୁଲ ପାଇଁ କେତେ କେତେ ବଡ଼ ଅସୁବିଧା ହେଇଯାଏ। ଯଦି ଏଇ 29 ଟଙ୍କାର ଚେନ୍ ଲକ୍ଟେ ନ ପକେଇଥାନ୍ତି, ତ ଆଜି 3000 ଟଙ୍କାର ଲସ୍ ପଡ଼ିଥାନ୍ତି। ତ ଦେଖାଯାଉ, କାମ କରୁଛନ୍ତି, 3000 ଟଙ୍କା ଲସ୍ ହେଉଛି କି ଏତିକିରେ ହେଇଯାଉଛି। ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଲାଗିକି ରୁହନ୍ତୁ, ଦେଖେଇବେ। ଭଗବାନ ଦ୍ୱାରା ହେଇଯିବା ଦରକାର, ନହେଲେ ଏନେ ଲସ୍ରେ ପୁରା ପଡ଼ିଯିବି। ଜମାରୁ 29 ଟଙ୍କା। ତ ଗାଡ଼ିର କେୟାର ନେବେ, ଗାଡ଼ିର ଠିକ୍ ଟାଇମ୍ରେ ସବୁ କିଛି କଲେ ତ ଆପଣ ଲସ୍ରେ ପଡ଼ିବେନି। ତେବେ ଚାଲ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖ ୟାର, ଦେଖ କି ବର୍ଷା ହଉଛି ଦେଖ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ମୁଁ ଚନ୍ଦନ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଏନକେ ଚନ୍ଦ ବ୍ଲଗ୍ସରେ ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜି ଗୋଟେ ଭଲ ବ୍ଲଗ୍ କରିବାକୁ ଯିବା ବେଳେ ଏତେ ଦିନ ପରେ ଛୁଟି ନେଲି ବ୍ଲଗିଂ କରିବା ପାଇଁକା। କିନ୍ତୁ ସକାଳୁ ପାଗ ଏମିତି ଦେଇଛି, ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ଆଜି ସକାଳୁ କେଉଁ ରେଟ୍ରେ ବର୍ଷା ହେଉଛି। ମୁଁ ଫ୍ରଣ୍ଟ କ୍ୟାମେରା ଦେଖିବି, ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଅନ୍ କରିବି, ଦେଖେଇବି କେଉଁ ରେଟ୍ରେ ବର୍ଷା ହେଉଛି। ତ ଚାଲ, ବର୍ଷାକୁ ଏନ୍ଜୟ କରିବା, ପ୍ରଭୁଙ୍କୁ ମୁଣ୍ଡିଆ ମାରିବା। ବର୍ଷାଟା କେମିତି ଶୀଘ୍ର ଛାଡ଼ିଗଲେ ଆମେ ଯିବା ବ୍ଲଗିଂ କରିବା ପାଇଁକା, ମସ୍ତି କରିବା ଟିକେ। ଆଜି ସର୍ଟ କରିବା ପାଇଁ ବହୁତ ଇଚ୍ଛା ହେଉଛି। ଏବେ ସର୍ଟ ଭ୍ୟୁ ଭଲ ଭ୍ୟୁ ଯାଉଛି, ସେଥିପାଇଁ ସର୍ଟ ଭିଡ଼ିଓ କରିବା ପାଇଁ ଯାଉଥିଲି। ହେଲେ କ'ଣ, ବର୍ଷା ପାଗ ଦେଖିକି ମନ ପୁରା ମଉଳିଗଲା। ଏଦିନ ପରେ ଛୁଟି ନେଲି, ଛୁଟି ନେଲା ପରେ ବି କିଛି ଫାଇଦା ହେଇଗଲାନି। ଭଗବାନ କରି ବର୍ଷା କମିଯାଏ, ଆମେ ଯିବୁ ଟିକେ ବୁଲାବୁଲି କରିବି, ଆଜି ଟିକେ ମାଇଣ୍ଡ ଫ୍ରେଶ୍ କରିବି। ଡ୍ୟୁଟିରେ ଛୁଟି ନେଇ ଯେହେତୁ। କିନ୍ତୁ ବ୍ୟାକଗ୍ରାଉଣ୍ଡରେ ବର୍ଷା ଗଳୁଛି ଦେଖ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖିଦେଉଛି ବର୍ତ୍ତମାନ। ଦେଖ ୟାର, ଦେଖ କି ବର୍ଷା ହେଉଛି ଦେଖ। ଏ ପାଣିକି ଫୋକସ୍ କଲେ ଜାଣିପାରିବ। ଆଉ ଯାଇ ହେବନି ଛାଡ଼ିକି। ମନ୍ଦିରରେ ଭଳିଆ ବର୍ଷା ହେଉଛି, ପାଣି ଗଳୁଛି ଦେଖୁଛି। ଦେଖନ୍ତୁ, ଏଇଟା ଆମ ଗାଁ ତରାଦେବୀ ମନ୍ଦିର। ସେପଟେ ଆମ ଲେମ୍ବୁ ଗଛ, ସେପଟେ ଯଜ୍ଞ ହେଉଥିଲା। ଉପରେ ଦେଖନ୍ତୁ ଚିତେଇ ଘର ସବୁ। କାଚୁଛି ଅଲଗା ଲେବୁଲରେ ବର୍ଷା ପୁରା। ମନ୍ଦା ଗଛ ସବୁ। ଏବେ ଆମେ ତଳକୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲ୍ ସକାଳ ଆମର ଯେଉଁ ବର୍ଷା ଆରମ୍ଭ ହେଉଥିଲା, ବର୍ଷାଟା ସରିଯାଇ ଦେଖିତେ ବର୍ଷାଟା ଛିନଛତ୍ର ହେଉଥିଲା। ଗାଡ଼ିରେ କେତେ ଜିନିଷ କାମ ହେବାର ଅଛି, ଖଟଖଟ ହେଉଛି, ସବୁ କିଛି ହେବାର ଅଛି ଗାଡ଼ିର। ଆମେ ଦେଖିବା, ଗାଡ଼ି ଟିକେ ସର୍ଭିସିଂ କରିକି ନେଇ ଆସିବା, ଧୁଆ ଧୁଇ କରି। ଚିକଣ ଗାଡ଼ି ପୁରା ଅଳି ହେଇଯାଇଛି। ସୋରୁମ୍ ଯିବା, ସୋରୁମ୍ ଦେଖିବା କ'ଣ କ'ଣ ଡିଫେକ୍ଟ ସବୁ ଅଛି ଗାଡ଼ିର। ବହୁତ ସାରା ଡିଫେକ୍ଟ ବାହାରିଲାଣି, ମୁଁ ଭିଡ଼ିଓରେ କହିବି କହିବି ବୋଲି କହିପାରୁନି। କ'ଣ କ'ଣ ଅସୁବିଧା ଅଛି, କ'ଣ କ'ଣ ଭଲ ସୁବିଧା, ସବୁ କିଛି କହିପାରୁନି। ଏଥିପାଇଁ ଏ ଟାଇମିଂ ପାଉନି। ନେକ୍ସଟ ଭିଡ଼ିଓ କିନ୍ତୁ ନିଶ୍ଚିନ୍ତ କହିବି ଗାଡ଼ିରେ ସବୁ କିଛି। ଆଉ ଗୋଟିଏ କାମ ଅଛି, ସେ କାମଟା ସରିଗଲା ପରେ ଗାଡ଼ିର ଆଉ କୌଣସି ପ୍ରୋବ୍ଲେମ୍ ରହିବନି। ବାସ୍, ସେଇ ଗୋଟିଏ ପ୍ରୋବ୍ଲେମ୍ ସରିଗଲେ ମୁଁ ସବୁକିଛି ରିଭ୍ୟୁ ଦେଇପାରିବି ଆପଣଙ୍କୁ N160ର ଓନରସିପ୍ ରିଭ୍ୟୁ। ତେବେ ଆମେ ଲେଟ୍ କରିବାନି, ଏବେ ଯିବା ସୋରୁମ୍। କେଉଁ କେଉଁ ଜାଗାରେ ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯଦି ବି ଏଇ ଟାଇପ୍ର ସବୁ ଗାଡ଼ି ଆଣୁଛନ୍ତି, ତାର ଯେଉଁ ଚେନ୍ ଟାଇଟ୍ କୌଣସି ଗ୍ୟାରେଜରେ କରନି। କାରଣ ମୁଁ ଗ୍ୟାରେଜରେ କରିକି ହଇରାଣ ହେଲେ ବୋଲି ଆପଣମାନଙ୍କୁ କହୁଛି। ଗ୍ୟାରେଜରେ ଠିକ୍ ସେ ଚେନ୍ ଟାଇଟ୍ କରିପାରିବେନି, ଚେନ୍ ଖଟ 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 ହେବ। ମୋର ବି ହେଉଛି, ମୁଁ ଆପଣଙ୍କୁ ଦେଖେଇଦେବି ଆଉ ଦେଖେଇ ପାରିବିନି, ଡାଇରେକ୍ଟ ସୋରୁମ୍ ଦେଖିବା କ'ଣ କ'ଣ କାମ ହେଉଛି। ତେବେ let's go, ଯିବା। ବର୍ଷା ଛାଡ଼ି ଯାଇଛି, ନହେଲେ ପୁଣି ଆଉଥରେ ବର୍ଷା ହେଇଯିବ। ଖରା କିନ୍ତୁ ହେଉଛି ଦେଖନ୍ତୁ କୋଉ ଭଳିଆ। ସକାଳେ କୋଉ ଭଳିଆ ବର୍ଷା ଥିଲା, ଏବେ କୋଉ ଭଳିଆ ଖରା ହେଉଛି ଦେଖନ୍ତୁ। ଏଇ ଯିବା ଆମେ। ମିଷ୍ଟର ଏମ୍ କେ ବିଶ୍ୱଜିତ ବ୍ଲଗ୍ସ କ୍ୟାମେରାମ୍ୟାନ୍ ଆଜି।
ଡିଜିଟାଲ।
ମୋ ସାଥିରେ ଆଉ ଗୋଟେ ପିଲା ଥିଲା, ସେ ପଠେଇ
ତମେ ଚିହ୍ନିଲ ତାହେଲେ?
କ'ଣଟା?
600।
ମୋର 8900 ହେଲାଣି, ଚାରିଟା କିସ୍ତି ଦେଇଛି।
ମୋର ପୁଣି ମାନେ କାର୍ ଚଲେଇକି ଗୋଟେ ଚଲଉଛି, ମାନେ ବେଶୀ ଯଦି କାର୍ ନଚଲାନ୍ତି
ଏନ୍ 250 ତା ଦେହରେ ମାଇଲେଜ ନାହିଁ। ବିଶ୍ୱାସ କରିବନି, ଇଏ ହେଉଛି 47 48 ମାଇଲେଜ ଆସୁଛି।
50।
50 ପାଖାପାଖି ମାଇଲେଜ ଦେଖାଉଛି। ତମର ସେ
55 60 ଲେଖିବ, ମୋର 60 ଲେଖିବ, 61 60 ଲେଖିବ। ପୁରୀ ଯିବି ତାହେଲେ 61 60 ଲେଖିବ।
ହାଇୱେରେ ଗଲେ।
ହାଇୱେ ଆଉ ଲୋକାଲରେ କ'ଣ ସବୁ 40 40 45।
କିଏ କହୁଥିଲା ପେନ୍ ଲଗେଇବାକୁ? ଜୋତା ପିନ୍ଧିବା କଥା କହୁଥିଲା, ଡ୍ରେସ୍ ପିନ୍ଧା ହେଇନି, ଜୋତା ପିନ୍ଧା ହେଇନି। ବୁଝୁଛୁ?
ମତେ କ'ଣ କହିଲା?
କହିଲା ଜୋତା କାହିଁ ପିନ୍ଧିନାହାନ୍ତି ପଚାରିଲେ ବି।
ମତେ କ'ଣ କହିଲା?
ଜୋତା କାହିଁ ପିନ୍ଧିନାହାନ୍ତି?
ଏମିତି କହିଲା।
କେହି ପିନ୍ଧିବନି ନା। ତାକୁ କହିଲା ଇଏ କଚଡ଼ା ହେଇକି ପଡ଼ିଛି, ଇଏ କଚଡ଼ା ହେଇକି ପଡ଼ିଛି।
ଏଇଟା ହବନି କିନ୍ତୁ।
ମଣିବା ୟାର ଯୋଉ ବିକାଶର
ଇଏ କଲ ଭଲ ଖାଲି ହବ।
ତାର ଭଲ ଭଲ।
ଦେଇଦେଲି।
ଚେନ୍ ଲକ୍ଟା ଏଇଟା ନା?
5 ମିନିଟ୍ 10ଟା ଦଶଟା ହବ। ଗାଡ଼ି ଅଟୋ 63705661777।
ନୂଆ ନୂଆ ଖାଲି ନିଆଁ ବାହାରିଲା। ମୁଁ ନୂଆ ନୂଆ ଇଏ ନିଆଁ ବାହାରିଲା। ହଁ, ମୋଡ଼ିଲି ଦିଟା ସବୁ। ତାପରେ ଆଉ ଏଇନା ଇଏ କମ ହେଲା। ବ୍ରେକିଂ ସିଷ୍ଟମ୍ ଅଛି, ଗାଡ଼ି ଟିକେ ଭୟ ଲାଗୁଛି।
ଭଲ ଲାଗୁଛି। ଡୁଆଲ ଚେନ୍ ଏବିଏସ୍ଟା ନା?
ଜୋରେ ନା, ଆମର ଗୋଟେ ଏମିତି ଅଛି BS4, brake ମାରି ଜୋରେ ଯିବ, ବ୍ରେକ୍ ଭୟ ଲାଗିବ।
ଇଏ ମାରୁ ମାରୁ ରହିବ ଯୋଉଠି।
ଇଏ ହଉଛି।
ଡୁଆଲ ଚ୍ୟାନେଲ ଏବିଏସ୍ ତ।
ଆର ବେଶୀ ଏଇଟା ହେଇଥିବ, ବେଶୀ ଆଗଟା ହେଇଥିବ।